ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯେଉଁମାନେ ଆସିକି ଏଠି ନିର୍ବାଚନରେ ଗାଁ ଗାଁ ବୁଲୁଛନ୍ତି, ବିଜୁ ଜନତା ଦଳର ନେତାମାନେ ବୋଧେ ଜାଣି ସାରିଲେଣି ଯେଭଳି ଭାବେ ପଦ୍ମପୁର ଅଞ୍ଚଳରେ ଜନମତ ଅଛି। ବିଜୁ ଜନତା ଦଳର ମନ୍ତ୍ରୀମାନେ ଗାଁକୁ ଗଲେ ଲୋକେ ନାନା ପ୍ରଶ୍ନ ପଚାରିକି ତାଙ୍କୁ ବାହାର କରିଦେଉଛନ୍ତି ଏବଂ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ, ଜନ ଉତ୍ସାହ ଅଛି। ଏଇଥିରେ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ବିଜୁ ଜନତା ଦଳ ଭୟଭୀତ ହୋଇକି ବିଜୁ ଜନତା ଦଳ ତାର ତୃତୀୟ କୌଶଳ ଆରମ୍ଭ କଲାଣି। ସାମ, ଦାମ, ଦଣ୍ଡ, ଭେଦ ଯେଉଁ ଅଛି, ବାକି ଭେଦ ତ ଚଲେଇଥିଲା, ଏବେ ଦଣ୍ଡ ଆକ୍ରମଣ କରିବାର, ମାରପିଟ କରିବା, ପଇସା ପତ୍ର ବାଣ୍ଟିବା, ସରକାରୀ ଲୋକଙ୍କ ନିୟୋଜିତ କରିବା ସେମାନେ ଚଲେଇଛନ୍ତି। ଏବେ ଯେହେତୁ ସେମାନେ ଭୟଭୀତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଭୟ ତିଆରି କରିବା, ଗୋଟେ ଆତଙ୍କରାଜ କେମିତି ତିଆରି ହେବ, ଭାରତୀୟ ଜନତା ପାର୍ଟି ପଛରେ କେମିତି କାର୍ଯ୍ୟକର୍ତ୍ତା ବୁଲିବେ ନାହିଁ। ମନ୍ତ୍ରୀମାନେ ଯେଉଁମାନେ, ନବ ଦାସ ଭଳିଆ ମନ୍ତ୍ରୀ ଯେ ପାଇକମାଲ ବ୍ଲକ ଦାୟିତ୍ୱରେ ଅଛନ୍ତି, ଟୁକୁନି ସାହୁ ଯେ ମନ୍ତ୍ରୀ ସେଇଠି ବସିଛନ୍ତି, ନିରଞ୍ଜନ ପୂଜାରୀ ଯେ ଅଛନ୍ତି ମନ୍ତ୍ରୀ, ରାଜୁ ଢୋଲକିଆ, ଏମାନେ ଗୁପ୍ତ ବୈଠକ ଚଲେଇଛନ୍ତି। ଗୁପ୍ତ ବୈଠକ ଚଲେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ। ଏଫଆଇଆର ଦିଆହେଇଛି, ଏଫଆଇଆର ସେମାନଙ୍କ ବିରୁଦ୍ଧରେ ଲଜ୍ ଅଛି। ଜଣେ ପୋଲିସ କନେଷ୍ଟେବଲ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ମାଡ଼ ମାରିକି ଘର ଭାଙ୍ଗିଦେଲେ। ପୋଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ି ଦେଇଛି ମନ୍ତ୍ରୀଙ୍କର ପ୍ରେସରରେ। ଏବଂ ସେମାନେ ଯୋଜନା ଚଲେଇଛନ୍ତି, ଯେହେତୁ ଲୋକେ ଆଗ୍ରହ କରୁଛନ୍ତି, ଉତ୍ସାହ ଅଛି, ସେମାନେ ଭୟଭୀତ, ସେମାନେ ଚିନ୍ତାଗ୍ରସ୍ତ, ଏ ଜନମତକୁ କିଭଳି ରୋକାଯାଇପାରିବ। ଶେଷ ଅସ୍ତ୍ର ତାଙ୍କ ପାଖରେ ଯାହା ଅସ୍ତ୍ର ଥିଲା ପ୍ରୟୋଗ ସାରିଲେ, ତା ସତ୍ତ୍ୱେ ବି ଜନମତକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଉନାହାନ୍ତି। ଶେଷ ଅସ୍ତ୍ର ତାଙ୍କର ଆତଙ୍କରାଜ, ଗୁଣ୍ଡାରାଜ, ମାରପିଟ। ବିଜୁ ଜନତା ଦଳ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।